ସବୁ।
ଆଚ୍ଛା, ଆପଣ ଏବେ ଯାତ୍ରାରେ କେତେ ପଇସା କମଉଛନ୍ତି?
ମୁଁ ପର୍ ନାଇଟ୍ ନେଉଛି, ମାନେ ଦୂର ବାଟ ହେଲେ, 150 କିଲୋମିଟର ହେଲେ 85,000 ନେଉଛି। ଆଉ ଦୂର ବାଟ ଧର ରାଉରକେଲା ସାଇଡ଼୍ ହେଲା କି ଦେବଗଡ଼ ସାଇଡ଼୍ ହେଲା, ଲକ୍ଷେ ଟଙ୍କା ନେଉଛି।
ତ ଆପଣଙ୍କୁ ହାଇଏଷ୍ଟ ପେଡ୍ ଆଇଟମ୍ ଗର୍ଲ କୁହାଯିବ କି ଏବେ?
ୟେସ୍।
କୁହାଯିବ?
Yes.
କ'ଣ କହୁଛନ୍ତି ଲୋକମାନେ ଆପଣଙ୍କୁ?
ଲୋକମାନେ କହୁଛନ୍ତି ନିଶା ମହାରଣା ଭଳିଆ ଦୁନିଆରେ କେହି ନାହାନ୍ତିନି, ଆଉ ନିଶା ମହାରଣା ପାଖରେ ଯାହା ଅଛି କାହା ପାଖରେ ସେଇ ଜିନିଷ ନାହିଁ।
ଆଉ ଯଦି ଅନ୍ୟ ଆଇଟମ୍ ଗର୍ଲସ ମାନେ, ଏବେ ଆପଣ ଦେଖିଥିବେ କିଛିଟା ଜିନିଷ ଆପଣଙ୍କର ଭାଇରାଲ ହେଇଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ଡ୍ରେସ୍ ଆପଣଙ୍କର ଖୋଲି ଯାଇଥିଲା।
ହଁ।
ତାପରେ ପରେ ଆଉ ଜଣଙ୍କର ଝିଅଙ୍କର ମଧ୍ୟ ଭିଡ଼ିଓ ଭାଇରାଲ ହେଲା, ଯିଏକି ଥିଲେ ସାହୁ ଭାଉଜ।
କିଏ ସେ ମୁଁ ଜାଣିନି ତାକୁ।
ମୋର କହିବାର ମାନେ ଆନ୍ସର କ୍ୱେଶ୍ଚନ୍ ଏଇଟା ଯେ ଆପଣଙ୍କୁ ଦେଖିକି ସେମାନେ ବି ଚାହୁଁଛନ୍ତି କି ଆପଣଙ୍କର ନେମ୍ ଆଉ ଫେମ୍କୁ ଆପଣଙ୍କ ଠାରୁ ନେଇଯିବା ପାଇଁ, କିମ୍ବା କପି ଆପଣଙ୍କୁ କରୁଛନ୍ତି କି?
କପି କରୁଛନ୍ତି।
ଦେଖନ୍ତୁ, ମୁଁ କହିପାରିବିନି କାହାର ପର୍ସନାଲି ବ୍ୟକ୍ତିଗତ କଥା, କିଏ କ'ଣ କରୁଛି କିଏ କ'ଣ ନାହିଁ, କିନ୍ତୁ ମୋତେ ଲାଗେ ମୋର କମ୍ପିଟିଟର କେହି ନାହାନ୍ତିନି। ମୁଁ ନିଜକୁ ମୁଁ ନିଜେ କମ୍ପିଟିଟର ଭାବେ। ଆଉ ମୋତେ ଲାଗେ ଓଡ଼ିଶାର ଯଦି କିଏ ନମ୍ବର 1 ହଟ୍ ଆଇଟମ୍ ଗାର୍ଲ ଆଉ ଫିଗର, ହାଇଟ୍, ବଡି ଫିଟନେସ୍ ନେଇକି, ମେଣ୍ଟେନାନ୍ସ ନେଇକି, ଆଉ ବଜେଟକୁ ନେଇକି, ଆଉ ତାର ପରଫର୍ମାନ୍ସକୁ ନେଇକି, ସେ ହେଉଛି ନିଶା ମହାରଣା। ଆଉ ଯେତେ ଜଣ ଅଛନ୍ତି ନିଶା ମହାରଣା ତଳେ।
କେତେ ଖର୍ଚ୍ଚ ହୁଏ ମାସକୁ ଆଜ୍ଞା?
ମୋର ମନ୍ଥଲି ମାନେ ମୋ ବଡିରେ ଆପଣମାନେ ବିଗତ କିଛି ଦିନ ତଳେ ଜାଣିଥିବେ, ଯେମିତିକି ମୁଁ 30ରୁ 36 ବନେଇଥିଲି, ମାନେ ସେ ତେଲରେ ହଉ କି ସେ ଟୋକାଙ୍କ ଦ୍ୱାରା ହଉ କି ଯାହା ଦ୍ୱାରା ବି ହଉ, ଠିକ୍ ଅଛି, ସେ ଯାହା ବି ହଉ, ମୋ ବଡି ଫିଟନେସ୍ରେ ମୁଁ ମାସକୁ ହଜାର ହଜାର ଟଙ୍କା ମୋର ଯେତିକି ମୋର ମେଣ୍ଟେନ୍, ମୋ କଷ୍ଟ୍ୟୁମ୍, ମୋ ଗୋଟେ ଗୋଟେ କଷ୍ଟ୍ୟୁମ୍ର ଦାମ 12,000 15,000 ମୁଁ ଷ୍ଟେଜ୍ ଉପରେ ପିନ୍ଧିକି ଚଢ଼ୁଛି।
କଣ ସେଟା ମାନେ?
ତ ତେଣୁ କରିକି ମୋ କଷ୍ଟ୍ୟୁମ୍ ଅନୁସାରେ ଲୋକମାନେ ଦେଖୁଛନ୍ତି, ନିଶା ମହାରଣାର ମେଣ୍ଟେନ୍, ଗୋଟେ ଆର୍ଟିଷ୍ଟର ମେଣ୍ଟେନ୍ ଦେଖୁଛନ୍ତି। ହାଇଏଷ୍ଟ ବଜେଟ୍ ନେଉଛି, ଯଦି ମୁଁ ସେତିକି ମେଣ୍ଟେନ୍ ନ କରିବି ତାହେଲେ ମୁଁ 150 ଟଙ୍କିଆ ଡ୍ରେସ୍ ପିନ୍ଧିକି ଯାଇକି ଷ୍ଟେଜ୍ ଉପରେ ଥେଇ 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 ହେବି, ଲୋକ ଜାଣିପାରିବେନି 150 ଟଙ୍କିଆ ଜୁଡ଼ିଓ ଡ୍ରେସ୍ କେମିତି ଆଉ ଗୋଟେ ସୋରୁମ୍ର ଡ୍ରେସ୍ କେମିତି, ଜାଣିପାରିବେନି ଲୋକ।
ଆପଣଙ୍କୁ ଲାଗୁଛି ଆପଣ ଅଶ୍ଳୀଳତା ଡ୍ୟାନ୍ସ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ହଁ, ମୁଁ ଅଶ୍ଳୀଳ କରେ, କିଏ ମନା କଲେ? ମୁଁ ଅଶ୍ଳୀଳ କରେ, ପବ୍ଲିକ ଦେଖୁଛନ୍ତି ମୁଁ ଅଶ୍ଳୀଳ କରୁଛି, ନ ହେଇଥିଲେ କ'ଣ ମୁଁ କ'ଣ ମୋ ମନ ଇଚ୍ଛା?
ମାନୁଛନ୍ତି ଆପଣ? ପବ୍ଲିକ ଚେୟାର ବି ମାଡ଼ କରୁଛନ୍ତି।
ହଁ, ଚେୟାର ମାଡ଼ କରୁଛନ୍ତି। ସେ ଯୋଉ ସେ ସବୁ ପବ୍ଲିକ ମୋତେ ଚେୟାର ମାଡ଼ କରୁନାହାନ୍ତି, ସମସ୍ତେ ମାନେ ଦେଖୁଛନ୍ତି ନିଶା ମହାରଣା ପସନ୍ଦ କରୁଛନ୍ତି ନିଶା ମହାରଣା, ସେଥିପାଇଁ ତ ଟିକେଟ୍ କାଟିକି ଆସୁଛନ୍ତି ନା। ଆଉ ଜଣେ ଜଣେ ଯୋଉ ଅଛନ୍ତି ଯେ ଗୋଟେ ଧାନରୁ ଯେମିତି ଗୋଟେ ବାଳୁଙ୍ଗା ବାହାରେ, ସେମିତି ଜଣେ ଜଣେ ଅଛନ୍ତି ଯାହା ଦେହରେ ଯାଏନି। ସିଏ ଏପଟରେ ବାହାରେ ଟୋକିଙ୍କ ସହିତ ଲୀଳା କରୁଥିବେ, ସେପଟେ କହିବେ ଆମେ ହଉଛୁ ବହୁତ ସତ୍ୟ ଚୋଦିଆ ଲୋକ ଗୁଡାକ, ଜିନିଷ ଗୁଡା ଏମିତି।
ଆଚ୍ଛା।
ତାହେଲେ ଯିଏ ମାରିଛି ସେ ବାଳୁଙ୍ଗା ଟୋକା।
ସେ ବାଳୁଙ୍ଗା ଟୋକା ହଉ କି ବିଛୁଆତି ହଉ, ତା ବିଛୁଆତି ତା ବାଳୁଙ୍ଗା ତା ଦେହରେ ବୋଳିବି ମୁଁ।
ଆଚ୍ଛା, ଆପଣ ଯେତେବେଳେ ଷ୍ଟେଜରୁ ଓହ୍ଲାନ୍ତି, କିଛି ଲୋକଙ୍କର ଖରାପ ଦୃଷ୍ଟି ବି ଆପଣଙ୍କ ଉପରେ ଥାଇପାରେ।
ଆଜ୍ଞା, ଡେଫିନେଟଲି ବହୁତ ସାରା ମତେ ହଁ, ଯେ କୁହନ୍ତି ଯେ ନିଶା ମ୍ୟାଡ଼ାମ, ଆଉ ମାନେ ମୋ ଇଭେଣ୍ଟ ମ୍ୟାନେଜର ଯିଏ ଅଛି ଜ୍ୟୋତି ବୋଲିକି, ତାକୁ ବି ବହୁତ ସାରା ଅଫର ଦିଅନ୍ତି ଯେ ନିଶା ମ୍ୟାଡ଼ାମକୁ କେତେ ଟଙ୍କା ନେବେ କୁହନ୍ତୁ, ଅଧଘଣ୍ଟା ପାଇଁ ବି ହେଲେ ଆମର ଦରକାର ଅଛି।
କ'ଣ କୁହନ୍ତି ଆପଣଙ୍କୁ? କୁହନ୍ତି କି ଗୋଟେ ରାତି ମୋ ପାଖକୁ ଆସେ, କ'ଣ କୁହନ୍ତି? କ'ଣ କୁହନ୍ତି?
ସେ ଓଲଟା ସଦେଇକି ନିଶା ମହାରଣା ସେମିତି ନୁହେଁ, ଆଉ ନିଶା ମହାରଣା ହଁ ତାକୁ ପର୍ସନାଲ ଯିଏ ଭଲ ଲାଗୁଥିବ ସେ ତା ସହିତ ଶୋଇବ, ସେଇଟା ଆମେ ମାନେ କ'ଣ ସାରା ଦୁନିଆରେ କେହି ବିରୋଧ କରିପାରିବେନି। ଆଉ ତମେ ଏମିତି ଟଙ୍କା ସିଏ ତ ନାଇଟ୍ରେ ଏତେ ଟଙ୍କା ନେଇକି ଯାଉଛି, ଆଉ ତୁମେ ମାନେ ତାକୁ ଏତେ ମାନେ ଗୋଟେ ଗୋଟେ ସର୍ଟ ଆମେ ଦବୁ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦବୁ, ଏଇସବୁ ମାନେ ଏମିତି ବହୁତ ସାରା ଭଲ ଭଲ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ବି ଅଛନ୍ତି ଯେଉଁମାନେ କି ମୋତେ ଅଫର କରୁଛନ୍ତି। ଆଉ ଯଦି ଅଫର କରୁଛନ୍ତି ଇଏ କରୁଛନ୍ତି, ମୁଁ ଟିକେ ଧ୍ୟାନ ଦଉନି ସିଆଡ଼େ, ସତ କଥା।
ଆଚ୍ଛା, ଆପଣ ଯେବେ ବାହା ହେବେ, ଆପଣଙ୍କୁ କୋଉ ଭଳିଆ ପିଲା ଦରକାର ଥିବ ନିଶା ମ୍ୟାଡ଼ାମ?
ହଁ,
ମାନେ ବହୁତ ଧନୀ ପିଲା ଦରକାର ଥିବ ୟା ଯାତ୍ରାରେ କାମ କରୁଥିବ ୟା କ'ଣ?
ନା, କଳା ମାନେ ମୁଁ ଗୋଟେ କଳା ଲାଇନରେ ଅଛି, ଯେହେତୁ ମୁଁ କଳାକାରକୁ କେବେ ମ୍ୟାରେଜ କରିବିନି, ଫାର୍ଷ୍ଟ ଥିଙ୍ଗ ହେଲା। ସେକେଣ୍ଡ ଥିଙ୍ଗ ହେଲା ମୋତେ ବହୁତ ଗୋଟେ ବିଜନେସ୍ ମ୍ୟାନ୍ ବହୁତ ମୋର ଅଛନ୍ତି ଲାଇଫରେ, ସେମିତି ବହୁତ ସାରା ଆସୁଛି, ଆଉ ସେମିତି କିଛି ଅଛନ୍ତି ଲାଇଫରେ ଯେଉଁମାନଙ୍କୁ ମୁଁ ଲୁଟେ, ସତ କଥା, ସତ କଥା।
ପ୍ରସ୍ତାବ ଆସୁଛି?
ଯେ ମୁଁ ମାନେ ସତ କଥା ଯୋଉଟା ମୁଁ ସେଇଟା କହିଲି, ସେ ଦେଖିଲେ ଜାଣିପାରିବେ ମୁଁ ସେ ବିଶ୍ୱାସ।
ମାନେ ଆପଣ ଟାଇମ ପାସ୍ ପାଇଁ ବି ପିଲାଙ୍କୁ ରଖିଛନ୍ତି?
ହଁ, ଅଛନ୍ତି, ଦି ଚାରିଟା ପିଲା ଅଛନ୍ତି, କିନ୍ତୁ ମୁଁ ତାଙ୍କୁ ଧରା ଦିଏନି।
ଏଇ ଶଳା କୋଶ୍ଚିନ୍ ବୁମ୍ ଲଗେଇଛୁ ନା।
ଭାଇ, ନିଶା ମହାରଣା ଜିନିଷ ଦେଖ, ଏନ୍ଜୟ କର, ଚାଲ ସପିଂ କରିବା, ଖାଇଦବା ପିଇଦବା, ସଇଲା, ସେଇଠି ଖେଳ ଶେଷ। ଆଉ ଏମିତି ନୁହେଁ ଯେ ତମ ବେଡ୍ରୁମକୁ ଯିବି, ବେଡରୁମରେ ମୁଁ ଯୋଉ ନାଇଟ୍ ହୋଲ୍ଡ କରିବି, ସେମିତି ନାହିଁ। ହଁ, ମତେ ଯିଏ ଭଲ ଲାଗିଲା ପର୍ସନାଲି, ମୋର ଯିଏ ବୟଫ୍ରେଣ୍ଡ ଅଛି ମୁଁ ତା ସହିତ କରିପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ମତେ ଯିଏ ବାହା ହେବା ଦରକାର ତାର ମାନେ ଥିବା ଦରକାର, ମାନେ ଅଲଗା ପ୍ରକାର କ୍ୱାଲିଟି ଆଉ କ୍ୟାଲିବର ଅଲଗା ଲେବୁଲର ଥିବା ଦରକାର, ଯିଏକି ନିଶା ମହାରଣା ତାକୁ ଆଉ ତା ଫ୍ୟାମିଲିକୁ ମ୍ୟାନେଜ କରିପାରୁନଥିବା ଦରକାର, ନିଶା ମହାରଣାକୁ ମ୍ୟାନେଜ କରିପାରୁଥିବା ଦରକାର ସେ।
ଆଚ୍ଛା ନିଶା, ଆଚ୍ଛା ମ୍ୟାଡ଼ାମ, ଆପଣ ଏବେ କହିଲେ କି ବହୁତ ପିଲାଙ୍କୁ ମୁଁ ଏବେ ଲୁଟେ। ଆପଣଙ୍କ ବୟଫ୍ରେଣ୍ଡ ଜାଣନ୍ତି ଏ କଥା?
ନା।
ଜାଣନ୍ତିନି? ଆଚ୍ଛା, ଏବେ ଜାଣିଯିବେ।
ଏବେ ଜାଣିଗଲେ ମୁଁ ଛାଡ଼ିଦେବି, ଆଉ କାହା ସହିତ କଥା ହେବିନି କିଛି ଦିନ।
ଆଚ୍ଛା, ଆପଣଙ୍କୁ କିଛି ଫରକ ପଡ଼େନି ଆପଣ ଲାଇଫରୁ କିଏ ପଳେଇଲେ?
ତ ଭୁଲିଗଲେ।
ମତେ କେହି ଫରକ ପଡ଼ିବନି, କିନ୍ତୁ ଜଣେ ମଣିଷ ଯଦି ପଳେଇବ ତାହେଲେ ମତେ ବହୁତ ଫରକ ପଡ଼ିବ।
କିଏ?
ସେ ମୋର ଅଛି ଜଣେ ପର୍ସନାଲି। ଆଉ କିନ୍ତୁ ଆଉ ଯେତେ ଜଣ ଆସିବେ ଯିବେ ଆସିବେ ଯେ ଆଦାନ ପ୍ରଦାନ ତ ଦୁନିଆ ଚାଲିଛି ନା। ଆଦାନ ପ୍ରଦାନ ନିଶା ମହାରଣା କତିରେ ଅଛି, ସେ ଆଦାନ ଦବ, ପ୍ରଦାନ କରିବ।
ଆଚ୍ଛା, ଆପଣଙ୍କ ବୟଫ୍ରେଣ୍ଡ କ'ଣ କରନ୍ତି?
ମୋ ବୟଫ୍ରେଣ୍ଡ ଯାହା ବି କରୁ ଏକ୍ସେଟ୍ରା, ତାକୁ ମୁଁ ସବୁ କରିବାକୁ ଚାହିଁବିନି।
ଜବ୍ କି ବିଜନେସ୍?
ଜବ୍ କି ବିଜନେସ୍?
ନା ନା, ସେ ସବୁ ମତେ ମଶା କାମୁଡ଼ିଲେଣି।
ମଶା ବି ନିଶାଙ୍କ ଦ୍ୱାରା
ଚୁଷୁଛନ୍ତି।
ତମ ରକ୍ତଟା ମିଠା ତ।
ହଁ, ମୋର ସବୁ ମିଠା, ମୋର ଆଗ ପଛ ସବୁ ମିଠା।
ହଁ, ଯେ ବାହାଘର କଥା ଘର ଲୋକ କିଛି ଉଠଉନାହାନ୍ତି?
ମାନେ ମୁଁ ମୋ ବାପାଙ୍କୁ କହିଦେଇଛି ବାହା ହେବିନି ମୁଁ।
ବାହା ହେବେନି ଆପଣ?
ବାହା ହେଲେ ମାନେ ପିଲା ଛୁଆ ସଂସାର କରିବାକୁ ପଡିବ, ଆଉ ସେଇ ସଂସାର ଭିତରେ ପଶିବାକୁ ମୁଁ ଚାହୁଁନି। ମୁଁ ଏମିତି ବହୁତ ଫ୍ରଷ୍ଟ୍ରେଟ୍ ହେଇକି ରହୁଛି ଭାଇ। ମତେ ମଝି ଦରିଆରେ ନେଇକି ଠେଲି ଦଉଛନ୍ତି ସବୁବେଳେ। ନିଶା ମହାରଣା ଏଇଆ କରିଦେଲା, ନିଶା ମହାରଣା ସେଇଆ କରିଦେଲା। ଭାଇ, ଇଏ ମୋ ଶ୍ୱଶୁର ଘର ଲୋକ ଯଦି ବାହାଘର କରି ନେଇଥିବେ, ମତେ ବିଦା କରିଦେବେ ବାଡେଇକି, ତୁ ଯା ବୋଲି।
ପଳା ନା କଣ?
ହଁ, ପଳା ବୋଲି। ଆଉ ମୋର କଣ ଦରକାର?
ଆଚ୍ଛା, ଆପଣଙ୍କୁ ପିଲା ଛୁଆ ଦରକାର ନାହିଁ?
ନା ନା, ମତେ ଦରକାର ନାହିଁ କି ମୁଁ ମା ହେବାକୁ ଚାହିଁବିନି। ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ମୁଁ କେତେ ସୁନ୍ଦରିଆ ଜିନିଷ ଗୁଡା ଦେଖୁଛ ନା ନାଇଁ? ମାନେ କଳା ଯାଇ ଦେଖିଲେ ଲୋକମାନେ ହଲଉଛନ୍ତି ଆଉ ଏତେ ସୁନ୍ଦରିଆ ଜିନିଷ ମୁଁ
ଆପଣ ମନକୁ
ଆଉ ମୁଁ ଏସବୁ ଜିନିଷ ଗୁଡାକ ସୌନ୍ଦର୍ଯ୍ୟ ନଷ୍ଟ କରିବାକୁ ଚାହେଁନି କି। ଆଉ ଏମିତି ଲୋକ ମତେ ବେଧରାଣୀ ବେଶିଆ କହୁଛନ୍ତି, ସେଇଟା ମତେ ଫରକ ପଡୁନି। ଆଉ ମୋ ମାତୃତ୍ୱ ନଷ୍ଟ ହେଇଯିବ, ମୁଁ ମା ନହେଲେ କଣ ତାଡ଼ି ହେଇଯିବ ମୋର?
ଆଚ୍ଛା, ଡକ୍ଟର କଣ କହିଛନ୍ତି, ଆପଣ କେବେ ମା ହେଇପାରିବେନି?
ଏ ମା, ମୁଁ କଣ ମା ହେଇଛି ନା କଣ? ନାଇଁ ନାଇଁ, ମୁଁ ଏମିତି କହିଲି ଯେ ମୁଁ କେବେ ଚାହୁଁନି ପିଲା ଜନ୍ମ କରିବା ପାଇଁ, କାହିଁକି ନା ମୋ ଦେହ ପା ହେଲ୍ଥ ଇସ୍ୟୁକୁ ନେଇକି ମୁଁ ମତେ ଟିକେ
ଫିଗର ଖରାପ ହେଇଯିବ ବୋଲି ମା ହେବାକୁ ଚାହୁଁନାହାନ୍ତି।
ଚାହୁଁନାହାନ୍ତି।
ଏମିତି ହେଇପାରେ କି ମାନେ ମା ହେଲା ପରେ ଆହୁରି ଅଧିକ ସୁନ୍ଦର?
ବାହା ହେଲା ପରେ ଅଧିକ ସୁନ୍ଦର କିଏ ଦେଖାଯାଏ କହିଲ? 15 ଦିନ ମା ହେଲା ପରେ ନା, ମା ହେଲା ପରେ ସବୁ ଜିନିଷ ଓହଳିଯାଏ, ମା ହେଲା ପରେ ପେଟରେ ଚିହ୍ନ ହେଇଯାଏ। କିନ୍ତୁ ମୁଁ ସେଇ ସବୁ ଜିନିଷ କରିବାକୁ ଚାହେଁନି। ମା ହେଲା ପରେ ଭାଇ, ମୁଁ ଯେମିତି ମୋର ଜିନିଷ ଗୁଡାକ ଅଛି, ମୋର ସେମିତି ରହିବା ଦରକାର।
ଯଦି କେବେ ମିଳିଲା କନ୍ୟାଦାନ କରିବା ପାଇଁ କାହାକୁ?
କନ୍ୟାଦାନ କରିବାକୁ ମିଳିଲେ ଡେଫିନେଟଲି, ଏଇଟା ଗଣମାଧ୍ୟମରେ କହୁଛି, ଯଦି ଅତି ଗରିବ।